ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। 24 ଘଣ୍ଟାରେ 43,393 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 911 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 44,459 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଦେଶରେ ଏପର୍ଯ୍ୟନ୍ତ ମୋଟ 42 କୋଟି 70 ଲକ୍ଷ ନମୁନା ପରୀକ୍ଷା କରାଯାଇସାରିଛି। ଦୈନିକ ସଂକ୍ରମଣ ହାର 2.42% ଏବଂ ସାପ୍ତାହିକ ସଂକ୍ରମଣ ହାର 2.36% ରହିଛି। ଭାରତରେ ଏପର୍ଯ୍ୟନ୍ତ କରୋନାରୁ ମୋଟ 2,98,88,284 ଜଣ ସୁସ୍ଥ ହୋଇସାରିଥିବା ବେଳେ 4,58,727 ସକ୍ରିୟ ସଂକ୍ରମିତ ରହିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 4,05,939ରେ ପହଞ୍ଚିଛି। ସୁସ୍ଥ ହାର 97.19% ରହିଛି। ଏପର୍ଯ୍ୟନ୍ତ 36 କୋଟି 89 ଲକ୍ଷ ଟିକା ଦିଆଯାଇ ସାରିଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।